ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ ହେଉଛି ବାରିପଦାର ଏକ ପେଟ୍ରୋଲ ପମ୍ପ, ଯେଉଁଠି ଆମେ ଆସି ରାତିରେ ଅଟକିଛୁ। ଆକ୍ଚୁଆଲି ବାହାରୁ ବାହାରୁ ବହୁତ ଲେଟ୍ ହେଇଯାଇଥିଲା, ଆମେ ତରତର ହେଇ ପଳେଇ ଆସିଲୁ। ତେଣୁ ମୁଁ ଆଉ ସେଠି ବ୍ଲଗ୍ଟି ଆରମ୍ଭ କରିପାରିନଥିଲି। ତ ବର୍ତ୍ତମାନଠୁ ଏ ବ୍ଲଗ୍ଟି ଆରମ୍ଭ କରୁଛି। ତ ଆପଣମାନେ ଦେଖନ୍ତୁ ଆମର ମହାକୁମ୍ଭର ଯାତ୍ରା ଆଗକୁ ଆଗକୁ କ'ଣ କେମିତି ହେଉଛି।
ବାବା କ'ଣ କରୁଛନ୍ତି?
ଦେଖ କେମିତି ଆମେ ରୁଟି ସନ୍ତୁଳା ଖାଉଛୁ। ରାତି ଆସି ହେଲାଣି, କେତେ ଟାଇମ୍ ହେଲାଣି ବାବୁ?
11ଟା।
11ଟା। ଏ ଜାଗା କୋଉଟା?
ଏଇଟା ହେଉଛି ବାରିପଦା।
ବାରିପଦା।
ଏଇ ବାରିପଦାର ଯୋଉ ମୁଢି, ତମେ ମୁଢି ନ ଦେଇ ରୁଟି ଦେଇଛ।
ବାରିପଦାରେ ରାତି 11ଟାରେ ଆମର ପ୍ରସାଦ ସେବନ ଚାଲିଛି। ଦେଖନ୍ତୁ, ରୁଟି ସନ୍ତୁଳା। ବାବୁ ବାବା ଆମକୁ ରୁଟି ସନ୍ତୁଳା ଖାଲି ଖୁଆଉଛନ୍ତି, ପୋଡ଼ ଫୋଡ଼ କିଛି ନାହିଁ, ଖାଲି ଶୁଣଉଛନ୍ତି। ପୋଡ଼ ଖାଇଥାନ୍ତି। ରାଧେଶ୍ୟାମ, ଆଉ ରୁଟି ଲାଗିବ?
ନା, ଭୋକ ଜୋର।
ଦିଅ। ମୁଁ ତାଙ୍କୁ ଦି ଦିଟା କହିଛି ସମସ୍ତଙ୍କୁ ଖାଇବାକୁ। ଯିଏ ମିଛରେ କହିଛି, ଯିଏ ଖାଇବା କଥା ଖାଅ।
ସାଙ୍ଗମାନେ ଦେଖନ୍ତୁ।
ଇଏ ଆଉ ଯୋଉ ରୁଟି ରହିଲା କାଲି ସକାଳେ ପରଟା ରୁଟି।
ରୁଟି ସାଙ୍ଗରେ ଚିନି କି ଚିରା ଫିରା ଆଣେ, ମିଠା ଚିରା ଫିରା।
ମିଠା।
ଖାଇବ ଆଉ ରାଞ୍ଚିରେ କାଲି ଖାଇବ, ରାଞ୍ଚିରେ ସକାଳୁ ସକାଳୁ ଖାଇବ।
କ'ଣ ଖାଇବ ରାଞ୍ଚିରେ? କ'ଣ ଖୁଆଇବ ଆମକୁ?
ମିଠା ଗୋଟା ଗୋଟା କିଣିଦବ।
ରୁଟି ଆଉ ଭଜା।
ଏଇ ରିଣ୍ଟୁ ବାବା ଆମକୁ ନୂଆ ଜିନିଷ ଖୁଆଇବ।
ନହେଲେ ତରକାରୀ ଟିକେ ଟିକେ କିଣିଦବ।
ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରୟାଗରାଜ ସୀମା ଭିତରକୁ ପ୍ରବେଶ କଲୁ। କେତେ ସୋରିଷ କ୍ଷେତ ଦେଖୁଛନ୍ତି। ଆମକୁ ଘରୁ ଆସିବାର ପ୍ରାୟ 24 ଘଣ୍ଟା ହେଇଗଲା, ଗାଡ଼ି ଚାଲିଛି। ଅବଶ୍ୟ ପ୍ରୟାଗରାଜ ପାଖେଇ ଆସିଲା, ତେଣୁ ମନରେ ଅସୀମ ଆନନ୍ଦ। ସାଙ୍ଗମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ପ୍ରୟାଗରାଜ ଟାଉନ ଭିତରେ ପ୍ରବେଶ କଲୁ।
ଆମ ଗାଡ଼ି
ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମର ପ୍ରୟାଗରାଜକୁ ଯିବା ପୂର୍ବରୁ ପାର୍କିଂ ସ୍ଥାନ। ତ ପାର୍କିଂ ପ୍ଲେସ୍ରେ ଆମେ ଗାଡ଼ି ରଖିଦେଲୁ। ଆମର ସାଥୀମାନେ ସବୁ ଆଗରେ ଗଲେଣି। ଦେଖନ୍ତୁ, ପାର୍କିଂ ପାଇଁ କେତେ ସୁନ୍ଦର ବ୍ୟବସ୍ଥା ହେଇଛି। ତ ଦୀର୍ଘ ସମୟ ଗାଡ଼ିରେ ଯାତ୍ରା କଲା ପରେ ଆମେ ଆସି ଆମ ପ୍ରତୀକ୍ଷିତ ସ୍ଥାନରେ ପହଞ୍ଚିଗଲୁ। ଏବେ ଆମେ ପ୍ରୟାଗରାଜ ଅଭିମୁଖେ ଯାତ୍ରା କରିବା। ତ ଆସନ୍ତୁ, ତୀର୍ଥରାଜ ପ୍ରୟାଗରେ ମହାକୁମ୍ଭ ମେଳାରେ ଆମେ ଯାଇ ସେଠି ସ୍ନାନ କରିବା।
ଚାଲ।
କଣ ଗାଡ଼ି ବାଲା?
ସାଙ୍ଗମାନେ, ଆମେ ବର୍ତ୍ତମାନ ଗୋଟେ ଅଟୋ କରି ତୀର୍ଥରାଜ ପ୍ରୟାଗ ଅଭିମୁଖେ ଯାତ୍ରା କରୁଛୁ। ସାଙ୍ଗମାନେ, ଆମେ ବର୍ତ୍ତମାନ କୁମ୍ଭମେଳା ପରିସରରେ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଇଏ ହେଉଛି ପବିତ୍ର କୁମ୍ଭମେଳାର ପରିସର। ସେମାନେ ସବୁ ଆଗକୁ ପଳେଇଲେଣି, ମୁଁ ଟିକେ ପଛରେ ରହିଯାଇଛି। ତ ଦେଖିନିଅନ୍ତୁ। ସାଙ୍ଗମାନେ, ଦେଖୁଛନ୍ତି, ଏ ହେଉଛି ପବିତ୍ର କୁମ୍ଭମେଳାର ପାବନ ପରିସର। ଏଇ ହେଉଛି ସେଇ ପ୍ରୟାଗରାଜ, ତୀର୍ଥରାଜ ପ୍ରୟାଗରାଜରେ ଆଜି ମହାକୁମ୍ଭ ମେଳା ଚାଲିଛି। ତ ଏ ମହାକୁମ୍ଭ ମେଳା ଅବସରରେ ଆମର ପରମ ସୌଭାଗ୍ୟ, ଆମେ ଆଜି କୁମ୍ଭମେଳା ଦର୍ଶନରେ ଆସିଛୁ।
ଲକ୍ଷ୍ମୀ ନୃସିଂହ ନା?
ତ ଦେଖୁଛନ୍ତି କେତେ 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 ସାଧୁସନ୍ଥ ଭକ୍ତମାନେ ଚାଲିଛନ୍ତି। ଦେଖନ୍ତୁ, ଆମର ସାଥୀମାନେ ସବୁ ଆଗରେ ଚାଲିଗଲେଣି। ଦେଖୁଛନ୍ତି, ଏଠି ଭିଡ଼ ଆରମ୍ଭ ହେଇଗଲାଣି। ଆଗକୁ ଆଗକୁ ଆହୁରି ଭିଡ଼ ବଢ଼ିବ। ଦେଖୁଛନ୍ତି, ସାହି ସ୍ନାନ, ଆଗକୁ ଯେଉଁ ସାହି ସ୍ନାନ ଅଛି, ବସନ୍ତ ପଞ୍ଚମୀର ସାହି ସ୍ନାନରେ ପ୍ରବଳ ଭିଡ଼ ହେବ। ତ ଦେଖନ୍ତୁ, ଶ୍ରୀରାଧାଙ୍କ ମାମା ଆମର ପଛରେ ରହିଯାଇଛନ୍ତି, କେତେ ଖୁସି ଅଛନ୍ତି ଦେଖୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, କୋଟି ବ୍ରହ୍ମାଣ୍ଡର ମଉଡ଼ମଣି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଜୀଉ ସୁଭଦ୍ରାଙ୍କର ପୂଜା ଚାଲିଛି। ମହାକୁମ୍ଭ ମେଳାରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ଦେଖନ୍ତୁ, ଶ୍ରୀରାଧାଙ୍କ ମାମା ଆମର ବୋଝ ବୋହି ବୋହି ଚାଲିଛନ୍ତି। ମୁଁ କାଳେ ପଛେ ରହିଯିବି, ମୋତେ ବ୍ୟସ୍ତ ହେଇ ଡାକୁଛନ୍ତି ସବୁବେଳେ।
ମୋ ଦେଇ କହିଛି ସତ୍ୟ ହାତ ଧରିକି ଚାଲିବୁ।
ଆସ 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 ଆସ।
ମୁଁ ସେଇ ଛାଡ଼ିବି ଆଉ ପିଲାଙ୍କୁ ଆଣିନି କେତେ କଷ୍ଟରେ ଆଇଛି।
ଦେଖୁଛନ୍ତି, ହାତରେ ଗୋଟେ ଲଗେଜ, ପଛରେ ଗୋଟେ ଲଗେଜ। କୁମ୍ଭମେଳାକୁ ଆସିବାର କି ଅଦମ୍ୟ ଆକର୍ଷଣ! ସାଙ୍ଗମାନେ, ମୁଁ ଆପଣଙ୍କୁ କେମିତି ଡେସ୍କ୍ରାଇବ୍ କରିବି ମୁଁ ଭାବିପାରୁନି। ତ ଆକ୍ଚୁଆଲି ମାନେ ମୁଁ ଆଜି ଏତେ ଏକ୍ସାଇଟେଡ଼। ଦେଖିପାରୁଛନ୍ତି, ଏଠାରେ ଦେଖନ୍ତୁ, ଏଠାରେ ଶ୍ରୀ ଲଖନ ଦାସ ରାମ ଖିଲାବନ ଖାଲସାର ଚାଲିଛି, କଥା ଚାଲିଛି, ସୁନ୍ଦର ଭାବରେ କଥା ପରିବେଷଣ ହେଉଛି। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ପବିତ୍ର ପ୍ରୟାଗରାଜର ପାବନ ଭୂମି। ଏଠି ଦେଖନ୍ତୁ।
ସେଇ ଖାଲସା ଆଗ ନେଇଯିବ ଆମ ଖାଲସା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଆମ ରହଣି ସ୍ଥାନରେ ପହଞ୍ଚିଗଲୁ। ଆପଣମାନେ ଦେଖିଲେ, ଯେଉଁ ମହାରାଜ ଆମ ଆଗେ ଆଗେ ଯାଉଥିଲେ, ସେ ଆମକୁ ନେଇ ଆସିଲେଣି। ଏଇ କ୍ୟାମ୍ପରେ ଆମେ ବର୍ତ୍ତମାନ ଅବସ୍ଥାନ କରିବୁ। ତ ଆସନ୍ତୁ ଭିତରକୁ ଯିବା, ଆମର ସାଥୀମାନେ ପଳେଇଲେଣି। ସାଙ୍ଗମାନେ ଦେଖନ୍ତୁ, ଏଇ ହେଉଛି ଆମର ରହିବା ସ୍ଥାନ। ତ ଏଇ କ୍ୟାମ୍ପରେ ଆମେ ଅବସ୍ଥାନ କରିବୁ। ଦେଖନ୍ତୁ, ଇଏ ହେଉଛି ଆମର କୁମ୍ଭ ମେଳାର ପରିସର।
ଏଇ ଆଖଡ଼ାରେ ଆମେ ରହିଛୁ। ଏଠି ଆମର ଠାକୁରଜୀ ଅଛନ୍ତି, ଆମର ପରମ ସୌଭାଗ୍ୟ। ମୁଁ ତ ବିଶ୍ୱାସ କରିପାରୁନି, ଆମେ ଆସି କୁମ୍ଭ ମେଳାରେ ପହଞ୍ଚିଛୁ। ମା ଗଙ୍ଗା ମାତାଙ୍କ କୋଳରେ ଆମେ ଅବସ୍ଥାନ କରୁଛୁ। ଇଏ ଆମର କେତେ ବଡ଼ ସୌଭାଗ୍ୟ, କୋଉ ଜନ୍ମର ପୁଣ୍ୟ ଫଳ ମୁଁ କିଛି ଭାବି ବି ପାରୁନି। ମୁଁ ତ ଆଜି ପୁରା ଏକ୍ସାଇଟେଡ୍। ଯାହା ହଉ, ଏ ରିଣ୍ଟୁ ବାବାଙ୍କ ଦୟାରୁ ଆମେ ଆସିକିରି ପହଞ୍ଚିଛୁ। ଆଉ ମା ଆମକୁ ବର୍ତ୍ତମାନ ମୁଢ଼ି ମିକ୍ସଚର ଦେଲେ ପ୍ରସାଦ ପାଇବା ପାଇଁ। ଏତେ ସ୍ନେହୀ ମା। ଆଉ ଆମର ମହାରାଜଙ୍କୁ ଦେଖିଲେ ତ ବହୁତ ବଢ଼ିଆ। ଆଉ ଏଠି ପାଣି ସବୁ କିଣିକି ପିଇବାକୁ ପଡ଼ିବ। ତେଣୁ ଗୋଟିଏ ବଟଲ ଆମେ ଆଣିଥିଲୁ, ଆମର ଗାଁରୁ ନେଇ ଆସିଥିଲୁ। ଏ କଖାରୁଣୀରୁ କୁମ୍ଭମେଳା ଆସିଛି ପାଣି। ରିଣ୍ଟୁ ବାବା, କଖାରୁଣୀରୁ ପାଣି ଆସିଛି କୁମ୍ଭମେଳା। ଏଇ ପାଣି ପିଇକି ଆମେ ବର୍ତ୍ତମାନ ଯିବୁ କୁମ୍ଭମେଳା ଦର୍ଶନରେ।
ଥାଉ, ସଇଲା।
ଚନ୍ଦ୍ର ଚୌରା, ସୁରଦାସ ଚୌରା, ଡାହାଣ ପଟକୁ ଗୋଟେ ଆସିବ ଦାଉଜି ଧାମ ଖାଲସା, ଦାଉଜି ଧାମ ଖାଲସା। और नेक्स्ट ଆସିବ ନିମ୍ବାର୍କ ନଗର ଖାଲସା। ନିମ୍ବାର୍କ ଗୋଲ୍ଡେନ में, सफेद के ऊपर गोल्डन में निम्बार्क नगर। ନିମ୍ବାର୍କ ନଗରର କିଛି ବାଟ ପରେ ये जो पहला येलो छोट लाल दास जी नगर खालसा है ना, इधर से 10 से रुक जाना। दाऊजी धाम की जस्ट बगल में आगे बढ़ने जाना उल्टा में।
ଆଧରେ କରୁଛନ୍ତି ନା?
ରିଣ୍ଟୁ ବାବା, ଆଉ ପବିତ୍ର ପ୍ରୟାଗରାଜଙ୍କ ଦର୍ଶନରେ ଆମେ ତ ପୁରା ବିମୁଗ୍ଧ। ରିଣ୍ଟୁ ବାବାଙ୍କ ପାଇଁ ଆମେ ଦର୍ଶନ ପାଇଲୁ। ଆଉ କିଛି କୁହନ୍ତୁ ବାବା।
ନା, ଆମେ କ'ଣ କହିବୁ? ଇଏ ତ ମା ରାଧାରାଣୀଙ୍କର କୃପା ନହେଲେ ଏ ଜାଗାରେ ଏତେ ଭିଡ଼ ଭିତରେ ଲୋକ ଦଳା ଚକଡ଼ାରେ ମରିଯାଉଛନ୍ତି। ଶୁଣିକିନି ବି ଆମେ ମାଆଙ୍କୁ ଭରସା କରି ଆସିଥିଲୁ କି ଆମେ ଭଲରେ ଭଲରେ ଯାଇ ପହଞ୍ଚି ଭଲରେ ଭଲରେ ଦର୍ଶନ କରିବୁ, ଗଙ୍ଗା ମାତାଙ୍କ କୋଳରେ ଟିକେ ମାନେ
ଗଙ୍ଗା ମାତାଙ୍କ କୋଳରେ ଟିକେ ଆଶ୍ରୟ ନେବୁ।
ଆଶ୍ରୟ ନେବୁ।
ଆଉ ଅଦ୍ଭୁତ ଭାବରେ ରାଧାରାଣୀ ଆମକୁ ନେଇ ଆସିଲେ। କୋଉଠି ବାଟରେ ଜାମ୍ ନାହିଁ, ରହିବାର ନାହିଁ, ଫଟାଫଟ ଗାଡ଼ି। ମାନେ ବିଶ୍ୱାସ ହଉନି ଆମେ ଏମିତି ଆସି ପହଞ୍ଚିଯିବୁ ବୋଲି।
ସଙ୍ଗମରେ ସ୍ନାନ କରି ସାଧୁଙ୍କର ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଯାହା ହଉ, ମାଆଙ୍କର ଆଶୀର୍ବାଦ ଛଡ଼ା ଆଉ କିଛି ନୁହଁ। ଆମେ କ'ଣ, ଆମେ କିଏ? ଆମ ଦ୍ୱାରା ଖଡ଼ା ଆସିକି ଯିବ ନା, କିନ୍ତୁ ମା ଚାହିଁଲେ ସବୁ ହେବ। ମାଆଙ୍କ ଉପରେ ଏତିକି ଭରସା ବିଶ୍ୱାସ ଅଛି। ଭଲରେ ଭଲରେ ଆସି ପହଞ୍ଚିଲୁ, କୌଣସି ଭିଡ଼ ନାହିଁ, କୌଣସି କିଛି ନାହିଁ। ଭଲ।
ବାବୁ ନନା।
ଆଜ୍ଞା।
ଆଉ
ଜଗନ୍ନାଥ।
କୁମ୍ଭମେଳା ଅବସରରେ ଆମର କ'ଣ ଅନୁଭୂତି?
ମହାପ୍ରଭୁଙ୍କର ମହାପ୍ରଭୁଙ୍କର ଅହେତୁକ କୃପା କରୁଣାରୁ ଆଜି ଆମେ ଗଙ୍ଗା ମାଙ୍କ କୋଳରେ ଆଶ୍ରୟ ପାଇ ମହାକୁମ୍ଭରେ ନିଜକୁ ଧନ୍ୟ ମନେ କରୁଛୁ। ରାଧାରାଣୀ ଆମ ପ୍ରତି ଏତିକି କୃପା ରଖିଥାନ୍ତୁ। ବୋଲ ନନ୍ଦ ବାର ହରି।
ହରି ବୋଲ।
ଆଉ ଆମର ଗୋଟେ ଫଟୋ ଉଠେଇ ଦେଇନି।
ସାଙ୍ଗମାନେ ଦେଖନ୍ତୁ, ଆମେ ଗୋଟେ ଆଖଡ଼ାରେ ପ୍ରବେଶ କରିଛୁ। ତ ଦାଉଜୀଙ୍କ ଆଖଡ଼ା। ପ୍ରଭୁଜୀ ଆମର ଆମକୁ ବହୁତ ବାଧ୍ୟ କରିକି ଡାକିକି ଆଣିଛନ୍ତି। ଏ ପ୍ରଭୁଜୀ ଯିଏ କ୍ଷୀରି ପ୍ରସାଦ ହେଉଛି, ଆପଣମାନେ ଟିକେ କ୍ଷୀରି ପ୍ରସାଦ ପାଇବେ, ସେଥିପାଇଁ ପ୍ରଭୁଜୀ ଆମକୁ ବହୁତ ବାଧ୍ୟ କରି ରିକ୍ୱେଷ୍ଟ କରିକି ଆଣିଛନ୍ତି। ଦେଖନ୍ତୁ।
सभी से निवेदन है, आकर के अपना अपना स्थान ग्रहण करें। भगवान की लीला प्रारंभ हो रही है। सभी लोग आकर के अपना अपना स्थान ग्रहण करें। भगवान की लीला प्रारंभ हो रही है।
ନଈ ସେପଟରେ ସେ ଯୋଉ ଇଏଟା ଲାଗିଛି ନା।
ସାହାଯ୍ୟ କରୁଛ।
ठाकुर जी की आरती के लिए सादर आमंत्रित हैं। आप भी आवें और आकर के ठाकुर जी की आरती करेंगे। सभी सादर आमंत्रित। आइए ठाकुर जी की आरती। जय जय राधा वल्लभ गिरधर गिरधर की हो आरती उतारो प्यारे गिरधर की। जय आइए, आपको ठाकुर जी की आरती में सभी भक्तों को आना चाहिए। बारी बारी से आवे, ये भाव का विषय है बंधुओं। भाव से ठाकुर जी की सेवा में सभी को उपस्थित होना चाहिए। यहाँ ये शर्त नहीं है कि ठाकुर जी की आरती करने को जाएंगे तो जेब कट जाएगी हमारी, कुछ दान करना पड़ेगा। ना ना, ऐसा कोई संभव नहीं। आप तो केवल भाव से आवे और भाव से आकर के ठाकुर जी के सामने नतमस्तक होकर के ठाकुर जी का आशीर्वाद ग्रहण करें। आए ठाकुर जी की आरती सभी करें। जय जय राधा वल्लभ गिरधर गिरधर की हो गावो सखी आरती युगल वर की।
पूरन प्रकाश मति हर की गावो सखी आरती युगल वर की।
10 ଟଙ୍କା ଦେଇକି ଆସିବ।
रसिक वर
10 ଟଙ୍କା ଦେଇକି ଆସିବ, ଯାଅ।
पाई विधि जो को वीर धर की गावो सखी आरती युगल वर की।
ପଇସା ଆଣ।
हर की गावो सखी आरती युगल वर की।
गिरधर की गावो सखी आरती युगल वर की।
हो राधा गिरधर की गावो सखी आरती युगल वर की। बोल गोविंद भगवान की, बोलो बांके लाल की, प्रिया प्रीतम सरकार की, सतगुरुदेव भगवान की जय। जय श्री राधे, जय जय श्री राधे, जय जय।
बाकी आसन, बाकी सिंहासन